ଏମାନେ ମେନଲି ବନ୍ଧୁକ, ୟାଙ୍କର ଯେଉଁ ମୁଖ୍ୟ ରଶ୍ମିରଞ୍ଜନ ସ୍ୱାଇଁ, ସେ ବିହାର ମୁଙ୍ଗେରରୁ ବନ୍ଧୁକ ଆଣୁଥିଲେ, ଏଠି ସପ୍ଲାଇ କରୁଥିଲେ ଏବଂ ଏମାନେ ମେମ୍ବରମାନେ ବନ୍ଧୁକ ବିକ୍ରି କରୁଥିଲେ ଏବଂ ବନ୍ଧୁକ ମଧ୍ୟ ୟୁଜ୍ କରି କ୍ରାଇମ୍ କରୁଥିଲେ। ମୋଷ୍ଟଲି ଏମାନେ ଦାଦାବଟି କଲେକ୍ସନ୍, ବାଲିଘାଟରୁ କଲେକ୍ସନ୍, କ୍ୟାଟଲ୍ ଟ୍ରାନ୍ସପୋର୍ଟ, ଏସବୁ ବିଭିନ୍ନ ଯେଉଁଥିରେ ଗୁଣ୍ଡାଗର୍ଦି କରି ଏମାନେ ପଇସା କଲେକ୍ସନ୍ ହିଁ କରୁଥିଲେ ଆଉ ଦରକାର ପଡ଼ିଲେ ଅନ୍ୟ ରାଇଭାଲ ଗ୍ୟାଙ୍ଗକୁ ଗୁଳି ମାରି ମଧ୍ୟ ହତ୍ୟା କରୁଥିଲେ।
କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ହାତରେ ୬ ଜଣ ହାର୍ଡକୋର ଅପରାଧୀ। ଆପଣଙ୍କୁ ଭିଜୁଆଲରେ ଯେଉଁ ୬ ଜଣଙ୍କ ଭିଜୁଆଲ ଦେଖାଉଛି, ସେଇମାନେ ହେଉଛନ୍ତି ହାର୍ଡକୋର ଅପରାଧୀ, ଯାହାଙ୍କୁ ସ୍ପେଶାଲ ସ୍କ୍ୱାଡ୍ ଧରିବାରେ ସକ୍ଷମ ହୋଇଛି। ଏମାନେ ସିଧାସଳଖ ଭାବରେ ନିଜ ପାଖରେ ବନ୍ଧୁକ ରଖୁଥିଲେ, ବିଭିନ୍ନ ସମୟରେ ଫ୍ରିଲାନ୍ସର ଭାବରେ କାମ କରୁଥିଲେ। ଯେତେବେଳେ ଯେଉଁ ସୁପାରି ଆସୁଥିଲା ବା ଯେଉଁ କାମ ଆସୁଥିଲା ଏମାନଙ୍କ ପାଖକୁ, ଏମାନେ ସିଧାସଳଖ ଭାବରେ କାମ ନେଉଥିଲେ, ଲୋକମାନଙ୍କଠୁ ବନ୍ଧୁକ ବ୍ୟବହାର କରୁଥିଲେ ଏବଂ ବନ୍ଧୁକ ବ୍ୟବହାର କରି ବିଭିନ୍ନ ସମୟରେ ଆସୁଥିଲେ ଲୋକମାନଙ୍କ ପାଖକୁ ଏବଂ ସେମାନଙ୍କୁ ଭୟଭୀତ କରାଉଥିଲେ। ଭୟଭୀତ କରାଇବା ସହିତ ସେମାନଙ୍କ ପାଖରେ ଯେଉଁ ବନ୍ଧୁକ ମହଜୁଦ ରହୁଥିଲା ତାକୁ ବ୍ୟବହାର କରିବା ସହିତ ଲୋକଙ୍କୁ ବିଭିନ୍ନ ସମୟରେ ଦାଦାବଟି ଏବଂ ଯେଉଁ ଚୋରା ଚାଲାଣ କଥା କୁହାଯାଉଛି, ସେଇ ସବୁ ତମାମ ଜିନିଷରେ ଏମାନଙ୍କର ସମ୍ପୃକ୍ତି ରହିଥିବା ବେଳେ ଆପଣଙ୍କୁ ଯେଉଁ ବନ୍ଧୁକ ଗୁଡ଼ିକୁ ମଧ୍ୟ ଦେଖାଉଛି, ଏଇ ବନ୍ଧୁକ ଗୁଡ଼ିକୁ ଯେତେବେଳେ ଏମାନଙ୍କୁ ଗିରଫ କରାଯାଇଛି, ସେମାନଙ୍କଠାରୁ ଏଇ ବନ୍ଧୁକ ଗୁଡ଼ିକୁ ଜବତ କରାଯାଇଛି। ୬ ଜଣଙ୍କୁ ମୋଟ ଗିରଫ କରାଯାଇଛି ଏବଂ ଗିରଫ କରାଯିବା ପରେ ୫ଟି ବନ୍ଧୁକ ଜବତ କରାଯାଇଛି। ଆପଣଙ୍କୁ ଦେଖାଉଛି କି ଏଇ ଯେଉଁ ବ୍ୟକ୍ତିମାନେ ରହିଛନ୍ତି, ଏମାନେ ହାର୍ଡକୋର ଅପରାଧୀ ଭାବରେ ରାଜଧାନୀରେ ବୁଲୁଥିଲେ ଏବଂ ବୁଲିବା ସହିତ ଲୋକମାନଙ୍କ ପାଇଁ କାମ କରୁଥିଲେ। ଯାହାର ଯାହା ଉପରେ ଶତ୍ରୁତା ରହୁଥିଲା ସେମାନଙ୍କ ପାଇଁ କାମ କରୁଥିଲେ, ସୁପାରି ନେଉଥିଲେ, ବାଲି ଚାଲାଣ ଠାରୁ ଆରମ୍ଭ କରି ବିଭିନ୍ନ ଅପରାଧିକ ମାମଲାରେ ଏମାନଙ୍କର ସମ୍ପୃକ୍ତି ରହିଛି। କେବଳ ଏଇ ଗୋଟିଏ କେସ୍ ନୁହେଁ, ପୂର୍ବରୁ ବିଭିନ୍ନ ପ୍ରକାରର କେସ୍ରେ ଏମାନଙ୍କର ସମ୍ପୃକ୍ତି ରହିଛି। ୟାଙ୍କ ଭିତରେ ଯେଉଁ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ରଶ୍ମି ସ୍ୱାଇଁ, ତାଙ୍କ ନାଁରେ ମଧ୍ୟ ଆଗରୁ ୫ଟି କେସ୍ ରହିଛି। ୫ଟି କେସ୍ ରହିବା ପରେ ବିଭିନ୍ନ ସମୟରେ ଏଇ ହାର୍ଡକୋର ଅପରାଧୀମାନେ ଜେଲ୍ ମଧ୍ୟ ଯାଇସାରିଛନ୍ତି। ଜେଲ୍ ଯିବା ପରେ ଜେଲ୍ରୁ ବାହାରି ଆସି ନିଜର ଗ୍ୟାଙ୍ଗ ସଂଗଠିତ କରିବା ପରେ ଏମାନଙ୍କର ଏଇ ଯେଉଁ କାରନାମା ରହିଥିଲା, ଏହା ବିଭିନ୍ନ ସମୟରେ ଲୋକଙ୍କୁ କ୍ଷତି ପହଞ୍ଚାଉଥିବା ଯେତେବେଳେ ଅଭିଯୋଗ ଆସିଥିଲା କମିଶନରେଟ୍ ପୋଲିସ ପାଖକୁ, କମିଶନରେଟ୍ ପୋଲିସ ତଦନ୍ତ କରିଥିଲା ଏବଂ ତଦନ୍ତ ପରେ ଏମାନେ ସିଧାସଳଖ ଭାବରେ ଧରା ପଡ଼ିଛନ୍ତି। ୬ ଜଣ ହାର୍ଡକୋର ଅପରାଧୀ ସବୁବେଳେ ସୁପାରି ନେବାଠୁ ଆରମ୍ଭ କରି ବିଭିନ୍ନ ସମୟରେ ଲୋକମାନଙ୍କ ଭିତରେ ଭୟ ସୃଷ୍ଟି କରିବା ଏମାନଙ୍କର କାମ ଥିଲା ଏବଂ କାମ ରହିବା ପରେ ଏମାନେ ପଇସା ନେଉଥିଲେ, ନିଜ ପାଖରେ ବନ୍ଧୁକକୁ ଥିବା ବ୍ୟବହାର କରୁଥିଲେ, ବ୍ୟବହାର କରିବା ପରେ ଲୋକଙ୍କୁ ହତ୍ୟା କରୁଥିଲେ, ଧମକ ଦେଉଥିଲେ, ଚାଲାଣରେ ସାହାଯ୍ୟ କରୁଥିଲେ। ବିଭିନ୍ନ ଅପରାଧରେ ଲୋକମାନଙ୍କୁ ସାହାଯ୍ୟ କରିବା ପରେ ଯେଉଁ ଏମାନଙ୍କର ସଂଗଠିତ ଗ୍ୟାଙ୍ଗ ରହିଥିଲା, ଏଇ ଗ୍ୟାଙ୍ଗକୁ ସେମାନେ ଆଗକୁ ବଢ଼ାଉଥିଲେ। ତ ଏଇ ୬ ଜଣ ଗିରଫ ହେବା ପରେ ବର୍ତ୍ତମାନ ପୋଲିସ କମିଶନର ସଞ୍ଜୀବ ପଣ୍ଡା ରହିଛନ୍ତି ଆମ ସହିତ। ସେ ୬ ଜଣ ବିଭିନ୍ନ ସମୟରେ ଲୋକଙ୍କଠାରୁ ପଇସା ନେଇ ବିଭିନ୍ନ ଅପରାଧିକ ମାମଲାରେ ଏମାନଙ୍କର ସମ୍ପୃକ୍ତି ରହିଥାଏ। ସାର୍, ଏମାନେ କ'ଣ କ'ଣ ଅପରାଧରେ ଏମାନେ ସଂଶ୍ଳିଷ୍ଟ ରହିଛନ୍ତି ଏବଂ ୟାଙ୍କଠାରୁ କ'ଣ କ'ଣ ଜବତ କରାଯାଇଛି?
ଆମର ସ୍ପେଶାଲ ସ୍କ୍ୱାଡ୍ ଗୋଟେ ଅର୍ଗାନାଇଜ୍ଡ ଗ୍ୟାଙ୍ଗ ଆମେ କହିବା ଏମାନଙ୍କୁ, କ୍ରାଇମ୍ ସିଣ୍ଡିକେଟ୍। ସେମାନଙ୍କର ୬ ଜଣ ସଦସ୍ୟଙ୍କୁ ଆମେ ଗିରଫ କରିଛୁ ଆଉ ତାଙ୍କଠୁ ଆମେ ୫ଟା ବନ୍ଧୁକ ସିଜ୍ କରିଛୁ ଏବଂ ୯ ରାଉଣ୍ଡ ଲାଇଭ୍ ଆମୁନେସନ୍ ମଧ୍ୟ ସିଜ୍ କରିଛୁ। ଏମାନେ ମେନଲି ବନ୍ଧୁକ, ୟାଙ୍କର ଯେଉଁ ମୁଖ୍ୟ ରଶ୍ମିରଞ୍ଜନ ସ୍ୱାଇଁ, ସେ ବିହାର ମୁଙ୍ଗେରରୁ ବନ୍ଧୁକ ଆଣୁଥିଲେ, ଏଠି ସପ୍ଲାଇ କରୁଥିଲେ ଏବଂ ଏମାନେ ମେମ୍ବରମାନେ ବନ୍ଧୁକ ବିକ୍ରି କରୁଥିଲେ ଏବଂ ବନ୍ଧୁକ ମଧ୍ୟ ୟୁଜ୍ କରି କ୍ରାଇମ୍ କରୁଥିଲେ। ମୋଷ୍ଟଲି ଏମାନେ ଦାଦାବଟି କଲେକ୍ସନ୍, ବାଲିଘାଟରୁ କଲେକ୍ସନ୍, କ୍ୟାଟଲ୍ ଟ୍ରାନ୍ସପୋର୍ଟ, ଏସବୁ ବିଭିନ୍ନ ଯେଉଁଥିରେ ଗୁଣ୍ଡାଗର୍ଦି କରି ଏମାନେ ପଇସା କଲେକ୍ସନ୍ ହିଁ କରୁଥିଲେ ଆଉ ଦରକାର ପଡ଼ିଲେ ଅନ୍ୟ ରାଇଭାଲ ଗ୍ୟାଙ୍ଗକୁ ଗୁଳି ମାରି ମଧ୍ୟ ହତ୍ୟା କରୁଥିଲେ। ଏମାନଙ୍କ ଭିତରୁ ଜଣେ ଖୋର୍ଦ୍ଧାରେ ଗୋଟେ ସେନ୍ସେସନାଲ୍ ମର୍ଡ଼ର କେସ୍ ହେଇଥିଲା, ଜଣେ ଡ୍ରଗ୍ସ ବ୍ୟବସାୟୀଙ୍କୁ ଗୁଳି ମାରିକି ହତ୍ୟା କରାଯାଇଥିଲା, ସେଥିରେ ୱାଣ୍ଟେଡ଼ ରହିଛନ୍ତି ଏବେ ବି। ଏବଂ ଆଉ ଗୋଟେ ସିମିଲାରଲି ଗତ ବର୍ଷ ମାର୍ଶାଘାଇ ଥାନାରେ ଜଣେ ବ୍ୟକ୍ତିଙ୍କୁ ଅପହରଣ କରାଯାଇକି ତାପରେ ତାଙ୍କୁ ହତ୍ୟା କରାଯାଇଥିଲା, ସେଇ କେସ୍ରେ ମଧ୍ୟ ୱାଣ୍ଟେଡ଼ ରହିଛନ୍ତି। ଏମାନଙ୍କ ନାଁରେ କଟକ, ଭୁବନେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଥିରେ ବହୁତ କେସ୍ ରହିଛି ଆଉ ତାଙ୍କ ବିଷୟରେ ଅଧିକ ତଦନ୍ତ ପାଇଁ ଆମେ ସେମାନଙ୍କୁ ରିମାଣ୍ଡରେ ଆଣିବୁ ଏବଂ ଅଧିକ ତଦନ୍ତ କରିବୁ।
ସଂଗଠିତ କେଉଁଠି ହେଇଥିଲେ? କାରଣ ଏମାନଙ୍କ ନାଁରେ ବିଭିନ୍ନ ଯେଉଁ ଅଭିଯୋଗ,
ମାନେ ବିଭିନ୍ନ ଜାଗାରେ ରହନ୍ତି, ଯେତେବେଳେ କ୍ରାଇମ୍ କରିବାର ହୁଏ ସାଙ୍ଗେ ସାଙ୍ଗେ ଏକାଠି ହୁଅନ୍ତି। ଆମେ ସେମାନଙ୍କୁ ଭୁବନେଶ୍ୱର ଏବଂ ଜଟଣୀ ବିଭିନ୍ନ ଏରିଆରୁ ଗିରଫ କରିଛୁ।
ଏଥର କିଛି ଯେହେତୁ 5ରୁ 6 ଜଣ ମାନେ ଯେଉଁମାନେ ରହିଛନ୍ତି ସେମାନଙ୍କ ନାଁରେ 5ରୁ ଉର୍ଦ୍ଧ୍ୱ ସବୁ କେସ୍ ରହିଛି, ଏଥର କିଛି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ?
ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ତାଙ୍କ ନାଁରେ ବହୁତ କେସ୍ ରହିଛି, ଆମେ ନିଶ୍ଚିତ ଅଧିକ କାର୍ଯ୍ୟାନୁଷ୍ଠାନ କରିବୁ। ଦରକାର ପଡ଼ିଲେ ସେମାନଙ୍କ ନାଁରେ ଆମେ NSA ଲଗାଇବୁ କି ନାହିଁ ଷ୍ଟଡି କରିବୁ, ଆଉ ଦରକାର ପଡ଼ିଲେ NSA ମଧ୍ୟ ଲଗାଯିବ।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୋଲିସ କମିଶନର ଯାହା ସୂଚନା ଦେଉଥିଲେ କି ଯେଉଁ ରଶ୍ମି ସ୍ୱାଇଁ ରହିଛନ୍ତି ସେ ବିହାରରୁ ଆଣୁଥିଲେ ବନ୍ଧୁକ ଏବଂ ବିହାରରୁ ଆଣିବା ପରେ ସିଧାସଳଖ ଭାବରେ ଏଠି ଯେଉଁ ତାଙ୍କର ଗ୍ୟାଙ୍ଗ ରହିଥିଲା ଏଠି ବ୍ୟବହାର କରୁଥିଲେ। ଲୋକମାନଙ୍କ ସୁପାରି ନେବା ସହିତ ବାଲି ଘାଟରୁ ଯେତେବେଳେ ବାଲି ଚୋରା ଚାଲାଣ ହେବା କଥା ବନ୍ଧୁକ ମୁନରେ ନିଜ କାମ ହାସଲ କରୁଥିଲେ ଏବଂ ଏଇ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ଏମାନଙ୍କୁ ଆଜି ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏମାନଙ୍କ ସହିତ ଆଉ କାହାର ସମ୍ପୃକ୍ତି ରହିଛି ସେ ସବୁ ସମ୍ପର୍କରେ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି ଏବଂ ଖୋଳତାଡ଼ ଜାରି ରହିବା ସହିତ ପୂର୍ବରୁ ଯେଉଁ ସବୁ କେସ୍ ଏମାନଙ୍କ ନାଁରେ ରହିଛି ତାକୁ ନେଇ କ'ଣ ଅଧିକରୁ ଅଧିକ ଯେଉଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏମାନଙ୍କ ବିରୋଧରେ ତାକୁ ନେଇ କମିଶନରେଟ୍ ପୋଲିସ ଚେଷ୍ଟା କରିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।